ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ଯାଇ ନିଖୋଜ ଥିବା ଜଣେ ଯୁବତୀଙ୍କୁ ଦୀର୍ଘ 48 ଘଣ୍ଟା ପରେ ଅତି ମୁମୂର୍ଷ ଅବସ୍ଥାରେ ବରଗଡ଼ କୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର କରାଯାଇଛି। ତେବେ ଧନୁଯାତ୍ରା ଦେଖିବାକୁ ଯାଇଥିବା ଯୁବତୀ ନିଜ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେମାନେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ହେଲେ ଯୁବତୀଙ୍କର କୌଣସି ସନ୍ଧାନ ନ ମିଳିବାରୁ ପୋଲିସ ନିକଟରେ ନିଖୋଜ ସମ୍ପର୍କିତ ଏକ ଏତଲା ଦିଆଯାଇଥିଲା। ପରେ ଜଣେ ଯୁବକ ଯୁବତୀଙ୍କ ମୋବାଇଲରୁ ତାଙ୍କ ପରିବାର ଲୋକଙ୍କୁ ଫୋନ କରି କହିଥିଲେ ଯେ ତୁମ ଝିଅ କୁର୍ଲା ଜଙ୍ଗଲରେ ପଡ଼ିଛି। ଏହା ଶୁଣି ପରିବାର ଲୋକମାନେ ଜଙ୍ଗଲକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ଯୁବତୀଙ୍କୁ ପାଇନଥିଲେ। ପରେ ଯୁବତୀଙ୍କ ମୋବାଇଲକୁ ଫୋନ କରାଯାଇଥିଲେ ବି ତାହା ସୁଇଚ୍ ଅଫ୍ ଆସିଥିଲା। ଏହାପରେ ଜଙ୍ଗଲ ଭିତରକୁ ଯାଇ ସମସ୍ତେ ଖୋଜାଖୋଜି କରିବାରୁ ଯୁବତୀ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପୋଲିସ ସେ ଧନୁଯାତ୍ରା ଦେଖି ଯାଇଥିଲା ଆରୁ 2 ବଜେନୁ ଯାଇଥିଲା। ଆଉ ତାହାକେ ଯେତେବେଲେ ଫୋନ୍ କରାହେଲା ଯେ ତାର୍ ଫୋନ୍ ସୁଇଚ୍ ଅଫ୍ ବତାଲା। ଆଉ ରାତି 10 ବଜେ ତାର୍ ଫୋନ୍ରେ ଗୋଟେ ପିଲାଟେ ଫୋନ୍ କଲା ଆରୁ କହିଲା ଯେ ସେ ତମର ଟୁକେଲ ଇନୁ କୁର୍ଲାର ରୋଡ଼େ ପଡ଼ିଛେ ଆରୁ ମୁଣ୍ଡ ଫାଟି ଯାଇଛେ, ପୁରା ରକତ ବହୁତ ବହୁଛେ ଆରୁ ବହୁତ ସିରିୟସ୍ରେ ଅଛେ, ତମେ 20-30 ଜଣ ନେଇକରି ଆସ ଆରୁ ତମେ ଖୁଜବ କେନ୍ ଜଙ୍ଗଲରେ ପଡ଼ିଛି ଯେ କି ଜାନେ, ଆର୍ ମତେ ଡର ଲାଗୁଛି। ସେ ସେଇ ଫୋନ୍ରେ ସେ ମୋର୍ ବୁହେନର ଫୋନ୍ ନମ୍ବରରେ କରିଛି ଆର୍ କଥା ହେଇଛି। ଆମେ ସେଟା ରେକର୍ଡ଼ ବି କରିଛୁ। ଆର୍ ସେ କରିଛି ଆର୍ କହିଛି ଯେ ଏନ୍ତା ଏନ୍ତା ପଡ଼ିଛି ସେ ଜାଗାରେ ଆରୁ ତମେ 20-30 ଜଣ ନେଇକରି ଆସ ଆଉ ଖୁଜବ ବୋଇଲେ। ଆମ ଘର ଲୋକ ସମସ୍ତେ ଗଲେ ସେନ୍କେ ବେଲେ ଖୁଜଲେ ବେଲେ ସେ ତାକେ ନାଇଁ ପାଇ। ଆର୍ ଆଜି 14 ତାରିଖ ଆଜି ସକାଳେ ଆମେ ଖବର ପାଇଲୁ ଯେ ସେନ ପଡ଼ିଛେ ବୋଲି। ସେ ଯେନ୍ ରେକର୍ଡ଼ ଯେ କରିଥିଲା ସେ ପିଲାକେ ମୁଇଁ ଜାନିଛେ, ଯେ ରାକେଶ ଦନସେନା। କେନ୍ ଗାଁର ଯେ ପ୍ରପର୍ ନାଇଁ ଜାନି, ବାକି ଆମେ ଜାନି ଶୁନିଛୁ ଯାହା। ଆଉ ଧନୁଯାତ୍ରା ଯେ ବୁଲୁଥିଲା ଯେ ଦେଖିଛନ୍ ପ୍ରାୟ ଲୋକ ବି ତାର୍ ସାଙ୍ଗେ ଯେ ସେ ଏନ୍ତା କରିଛେ ବୋଲି ମୁଇଁ ପୁରା ସକ୍ କରୁଛେ। ସେ ଏନ୍ତା କରିଛେ, ସେ ରାକେଶ ଦନସେନା, ସେ ବରପାଲିର ଏ କି କେନ୍ ଆଜି ପ୍ରପର୍ ଆମେ ନାଇଁ ଜାନି, ବାକି ସେ ତାକେ ଧରାଯାଉ। ସେ ଇ ମୂଳ କାଣ୍ଡର ସେ ଇ କରି ହେ ରାକେଶ ଦନସେନା ଏକା କରିଛି, ତାକେ ଧରାଯାଉ ପୁରା।
ତେବେ ଯୁବତୀ ଜଣକ ବରଡୁଳ ଗ୍ରାମର କରୁଣା ବାଗଙ୍କ ଝିଅ ସୁମି ବାଗ ହୋଇଥିବା ବେଳେ ସେ ଧନୁଯାତ୍ରାରେ ରାକେଶ ଦଣ୍ଡସେନା ନାମକ ଜଣେ ଯୁବକଙ୍କ ସହିତ ବୁଲାବୁଲି କରୁଥିବା ତାଙ୍କ ମା ଜାଣିବାକୁ ପାଇଛନ୍ତି। ତେଣୁ ସେହି ଯୁବକ ହିଁ ଏହିପରି କାଣ୍ଡ ଘଟାଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ସେପଟେ ଯୁବତୀଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯିବା ପରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଯୁବତୀଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଯୁବତୀ ଜଣକ ଅଚେତ ଥିବା ଏବଂ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ସଠିକ୍ ଭାବରେ ଏହି ଘଟଣା ସମ୍ପର୍କରେ କହିପାରୁନାହାନ୍ତି। ତେଣୁ ଜଣାପଡ଼ିପାରିନି ଯୁବତୀଙ୍କ ସହିତ କି ପ୍ରକାର ଅଘଟଣ ଘଟିଛି।
ଏଇ 12 ତାରିଖ ସନ୍ଧ୍ୟା 4 ବଜେ ଧନୁଯାତ୍ରା ଦେଖିଥିଲା ଆଉ ସେ ଘରକେ ନାଇଁ ଆସିଲା। ଘରକେ ନାଇଁ ଆସିଲା ବେଲେ ଆମେ ଖୋଜିଲୁ ବେଲେ ଆମକୁ ଗୋଟେ କଲ୍ଟେ ଆସିଲା। କଲ୍ଟେ ଆସିଲା କି ତମ ଝିଅ ସେ କୁର୍ଲା ଜଙ୍ଗଲରେ ପଡ଼ିଛେ, ନେଇଯାଅ ବୋଲିକିରି। ବେଲେ ଆମେ ଗଲୁ ବେଲେ ସେନ ନାଇଁ ପାଇଲୁ। ନାଇଁ ପାଇଲୁ ବେଲେ ତାପରେ ଥାନାରେ ଦେଲୁ ଲେଖିକିରି, ମିସିଂ କେସ୍ ଦେଲୁ। ତାପରେ ଥାନାରେ କେସ୍ ଦେଲା ପରେ ଆମେ ଥାନାକେ ଗଲୁ, ଟ୍ରାକ୍ ବି ନାଇଁ ହେଇପାରିଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ଆଜିକା କୁର୍ଲାର ଗୋଟେ ଗାଁର ପିଲା ଗୋଟେ ଫୋନ୍ କଲେ, ବୋଲେ ସେମାନେ ସେ ଜଙ୍ଗଲକେ ଯାଇଥିଲେ ଆର୍ ସେମାନେ ଦେଖିଲେ, ଫୋନ୍ କଲେ। ସେମାନେ ଆମେ ତାପରେ ପହଞ୍ଚିଲୁ ବେଲେ ଜାଣିଲୁ କି ସେ ଝିଅଟା ସେନ ଅଛି। ଗଲା ପରେ ଆମେ ଏଇଟା ଝିଅକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆନିକିରି ଆଇଛୁ। ଖେଦା ହେଇଛେ, ତାପରେ ଗୋଡ଼ରେ ମାଡ଼ ହେଇଛେ, ବ୍ଲଡ଼ ପୁରା ମୁହଁ ସାରା ହେଇଛେ, ହାତରେ ବି ମାଡ଼ ପଡ଼ିଛେ, ହାତରେ ଆଙ୍ଠି ଭାଙ୍ଗି ହେଇଛେ ଆଉ ବହୁତ ବ୍ଲିଡ଼ିଂ ହେଇକିରି ସେ ଆଉ ଟିକେ ହୋସ୍ରେ ନାଇଁନ, ଟ୍ରିଟମେଣ୍ଟ ଚାଲିଛେ। ନାଇଁ, ଡାଉଟ୍ ବୋଲେ ଯେନ୍ ପିଲା ଆମକୁ ଫୋନ୍ କରିଥିଲା ସେ ପିଲା ମତେ ଆମକୁ କହିଲା ଯେ ତମର ଝିଅଟା ହେନ ପଡ଼ିଛେ ଯ ବେଲା ସେ ଫୋନ୍ଟା ଫିକିଦେଲା, ସୁଇଚ୍ ଅଫ୍ କରିଦେଲା। ବୋଲେ ଏଇଠି ସେ ନିନିକି ପଚରାଲେ ବୋଲେ ଯୁଡ଼େ ପିଲା ଅଛନ୍, ନେଇକିରି ମୋତେ ଯାଇଥିଲେ ବୋଲେ କହୁଛେ, ବାକି ଆଉ କିଛି ନା କହିବାର୍ ତେ ନାଇଁ। ଏତିକି ମାନେ ନେଇକିରି ଯାଇଛନ୍ ଧନୁଯାତ୍ରାରେ, ଏତିକି ଏକଲା ଦେଖିଥିଲା ଆରୁ ଯାଇଛେ, ଏତିକି ନେଇକିରି ଏତିକି ଯାଇଛନ୍ ଆଉ ତାର୍ ଫୋନ୍କେ ରଖି ପକେଇଛନ୍। ଆଉ 2 ଦିନ ପରେ ଆମେ ଆଜି ପାଇଲୁ ତାହାକୁ ସକାଳେ 7:30 ବଜେ ଆଡ଼େ। ପୁଲିସ କି ଆମେ ଏଟା ଇନକ୍ୱାରି କରୁନ୍ କି ଏନ୍ତା ନେଇକିରି କରିଛେ, କେନ୍ତା କଲେ ବୋଲିକିରି ଆମେ ସେଟା ପୁଲିସକେ କହୁଛୁଁ, ଇନକ୍ୱାରି କରୁନ୍ କେନ୍ ଅବସ୍ଥାରେ ଏଇଟା ଆମର ଝିଅ ଏନ୍ତା ହେଲା, କେନ୍ତେ ନେଇକିରି ଗଲେ ସେ ପିଲାମାନେ, ଇନକ୍ୱାରି କରୁନ୍ ବୋଲିକିରି ଆମେ ପୁଲିସକେ କହୁଛୁଁ। ଆଉ ଯେନ୍ମାନଙ୍କୁ ସେମାନଙ୍କୁ ଥାନାରେ ଆନୁନ୍, ବିରୋଧ କରାଯାଉ, ତାହାକୁ କରାଯାଉ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।